ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ହିମାଂଶୁ ଆପଣଙ୍କୁ ଆଦି ଓଡ଼ିଶା ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରକୁ ନେବି, ଯେଉଁଠିକି ପ୍ରଗତି ମଇଦାନରେ ଅବସ୍ଥିତ। ଆଜି ମୁଁ ଆପଣଙ୍କୁ ଓଡ଼ିଶାର ଯେଉଁ ଷ୍ଟଲ୍ ପଡ଼ିଛି, ହଲ୍ ନମ୍ବର 2ରେ ସେ ଅବସ୍ଥିତ, ମୁଁ ଆପଣଙ୍କୁ ସେଇଟାକୁ ନେଇଯିବି। ଆପଣମାନେ ଆମ ଓଡ଼ିଶାର ଷ୍ଟଲ୍ କ'ଣ କ'ଣ ଆସିଛି ଆପଣ ଦେଖିପାରିବେ। ପ୍ରତ୍ୟେକ ରାଜ୍ୟର କଳା ସଂସ୍କୃତିକୁ ଏଇଠାରେ ପ୍ରଦର୍ଶିତ କରାଯାଏ। ଆପଣମାନଙ୍କୁ ଏବେ ମୁଁ ସେଇଟାକୁ ନେଇଯିବି। ଆପଣମାନେ ଏବେ ଆପଣ ଦିଲ୍ଲୀରେ ଯଦି ଆପଣ ରହୁଛନ୍ତି, ତାହେଲେ ଆଉ 3 ଦିନ ରହିବ, 27 ତାରିଖ ପର୍ଯ୍ୟନ୍ତ ରହିବ।
ଯାଉଛୁ ଆଜି ପ୍ରଗତି ମଇଦାନ।
ଆପଣମାନେ ଆଜି କାଲି ଆସିକି ଆପଣ ଦେଖିକି ଯାଇପାରିବେ।
ଯାଉନା, ବାବୁ।
ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ପେଟିଏମ୍ରେ ଆପଣ ନିଜେ ବି ଟିକେଟ୍ କରିପାରିବେ ଯାଇକି।
ହାଇ କରିଦିଅ।
ତ ଆପଣ ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ ନେଇଯାଉଛି ପ୍ରଗତି ମଇଦାନରେ ଅବସ୍ଥିତ ହଲ୍ ନମ୍ବର 2ରେ ଓଡ଼ିଶାର ଷ୍ଟଲ୍ ଯେଉଁ ପଡ଼ିଛି, ମୁଁ ଆପଣଙ୍କୁ ସେଇଟାକୁ ନେଇଯାଉଛି। ଆପଣମାନେ ଏବେ ଦେଖିବେ ପ୍ରଗତି ମଇଦାନରେ ଅବସ୍ଥିତ। ଆଜ୍ଞା ଦେଖନ୍ତୁ, ଆପଣ ପୁରା ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଘଟିଲା। ପ୍ରଗତି ମଇଦାନକୁ ଆସିବାକୁ ହେଲେ ଆପଣଙ୍କୁ ଓଲା ଉବେର ତ ଆପଣ ଆସିପାରିବେ ନିଶ୍ଚିତ, କିନ୍ତୁ ପାଖରେ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି ସୁପ୍ରିମକୋର୍ଟ ଆଜ୍ଞା। ସେଇଠାରୁ ଓହ୍ଲାଇଲା ପରେ ଆପଣ ଗେଟ୍ ନମ୍ବର 3ରେ ଆପଣ ଏକ୍ଜିଟ୍ ହେବେ, ତ ଆପଣ ପାଖରେ ହିଁ ଆପଣଙ୍କୁ ଦେଖାଯିବ। ଆପଣଙ୍କୁ ବେଶୀ ଦୂର ଯିବାକୁ ପଡ଼ିବ, ପାଖରେ ହିଁ ଜଷ୍ଟ। ଆସନ୍ତୁ ଦେଖନ୍ତୁ। ଏମିତି ତ ଆପଣଙ୍କୁ ବୁଲିବାକୁ ହେଲେ 7-8 ଘଣ୍ଟା ପୁରା ଲାଗିଯିବ ପ୍ରତ୍ୟେକ ରାଜ୍ୟର ଯେଉଁ ଷ୍ଟଲ୍ ଆସିଛି ଆପଣ ଦେଖିବା ପାଇଁ ହେଲେ। କିନ୍ତୁ ମୁଁ ଆପଣଙ୍କୁ ଓଡ଼ିଶାର ହିଁ କେବଳ ଦେଖାଉଛି, କାରଣ ଓଡ଼ିଶାର ହିଁ ମୁଁ ଆପଣଙ୍କୁ ସୁଟ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତ ଏବେ ଆମେ ଏଣ୍ଟ୍ରି କରିବୁ। ତ ଆପଣ ଦେଖନ୍ତୁ, ଏଠି ପ୍ରତ୍ୟେକ ରାଜ୍ୟର କେତେ ନମ୍ବର ଘରରେ ଅବସ୍ଥିତ, ତେଣୁ ଏଠି ଦିଆହେଇଛି। ଏବେ ଆପଣଙ୍କୁ ଓଡ଼ିଶାର ମୁଁ ଦେଖାଉଛି। ହଲ୍ ନମ୍ବର 2 ଏଠି ଲେଖା ହେଇଛି, ଦେଖନ୍ତୁ। ଓଡ଼ିଶାର।
ହଲ୍ ନମ୍ବର 2, ହଲ୍ ନମ୍ବର 2, ପ୍ରଥମ ତଲ, ଓଡ଼ିଶା। ମୁଁ ହିମାଂଶୁ ଆପଣଙ୍କୁ ଆଦି ଓଡ଼ିଶା ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଗତି ମଇଦାନରେ ଅଛେ, ଭାରତ ମଣ୍ଡପରେ। ଆଜି ଆମର ଓଡ଼ିଶାର ଯେଉଁ ଷ୍ଟଲ୍ ଆସିଛି, ଏକ୍ଜିବିସନ୍ ହଲ୍ ନମ୍ବର 2ରେ ଅଛି, ପ୍ରଦର୍ଶନୀ ମଣ୍ଡପରେ। ଆପଣମାନେ ଏବେ ଦେଖିବେ ଆମର ଓଡ଼ିଶାର କ'ଣ କ'ଣ ଷ୍ଟଲ୍ ଆସିଛି। ଯେଉଁ ଟ୍ରେଡ୍ ଫେୟାର ଚାଲିଛି ଏବେ ଦିଲ୍ଲୀରେ, ସେଇଥିରେ ଆମର ଓଡ଼ିଶାର ହଲ୍ ନମ୍ବର 2ରେ ଷ୍ଟଲ୍ ପଡ଼ିଛି। ଆପଣମାନେ ଦେଖିବେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ହଲ୍ ନମ୍ବର 2ରେ ଆମେ ଏବେ ଏଣ୍ଟ୍ରି କରିବୁ। ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କୁ ଏବେ ଦେଖାଉଛି, ଏଣ୍ଟ୍ରି କରୁଛି ଆପଣଙ୍କୁ।
ये उड़ीसा का है।
घर जा रहे हैं क्या?
ଆପଣଙ୍କୁ ଏବେ ପ୍ରଗତି ମଇଦାନ ଯେଉଁ ଟ୍ରେଡ୍ ଫେୟାର ଚାଲିଛି, ଆପଣଙ୍କୁ ଓଡ଼ିଶାର ଇଏ ଦେଖାଉଛି ଆପଣଙ୍କୁ। ଓଡ଼ିଶା ଏଣ୍ଟ୍ରି।
खाया पर।
सर, वो पैकेट दे दीजिए।
मैं ले लिया मैंने।
Okay, thank you.
Mission ଶକ୍ତିର ସବୁ ଆସିଛି, ଶାଢ଼ୀ ଫାଢ଼ୀ ସବୁ ଆସିଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଏଇଟା ଆସିଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
इसमें बनाइए, कौन सा बेटा? क्या प्राइस है?
ଭାଇ, ଆମେ ବି ଓଡ଼ିଶାରୁ ଆସିଛୁ।
बाबा, खर्चा कर लो।
कोई एक आधा आधा दिन पे आ जाए।
କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି? ମୟୂରଭଞ୍ଜ। ବାର।
ଦେଖି ପକା ଆଉ ଲାଗି
ମାନେ କେମିତି ଚାଷ ହେଉଛି ସେଇଟା ଦେଖାଉଛ ନା କେମିତି? ଏଇଟା ମକା, ଆଉ କ'ଣ କ'ଣ ସବୁ ଆଣିଛ? ମାଣ୍ଡିଆ।
ନାଇଁ, ଭିଡ଼ିଓ କରୁଛନ୍ତି ମାନେ।
ହଁ, ବର୍ତ୍ତମାନ।
ଆମର ଆସିଛନ୍ତି ନବରଙ୍ଗପୁରର କହିଦେଲି। ଚାଲ ଚାଲ ଚାଲ।
ଆପଣ କେଉଁଠି, ଗଞ୍ଜାମ? ନିଶ୍ଚୟ। କ'ଣ ନେବ କି ଟିକେ?
ଚାଲ ବେଟା।
ଇଏ ମାଛ।
ଏଇଟା ବରଗଡ଼ ପାଖାପାଖି ବୋଧେ।
6200 पहुँचाओ, फिर मैं उससे पूछता हूँ क्या है क्या नहीं है। 6200 200 पहुँचाओ, ठीक है ना? फिर मैं सब, हाँ, 6200 पहुँचवाओ बेटे का, फिर मैं उसको बात करूँ।
ଏବେ ଟିକେ ପେମେଣ୍ଟଟା ଆସିନାହିଁ ତ, ନହେଲେ କିଣି ପକେଇବି।
ମୋନାଲି ଭିଡ଼ିଓ କଲ୍ କରିଥିଲା, ତାକୁ ଦେଖେଇ ଦିଏ ଟିକେ। ଏ ବାପା, ଛାଡ଼, ଛାଡ଼, ଛାଡ଼।
ଛାଡ଼, ଛାଡ଼, ଛାଡ଼।
ସାମ୍ନା ଦେଖେଇ ଦେଖି। ଆମେ ସବୁ
कृपया
ନିନି, ନମ କର ବେଟା, ନମ କରିଦେ, ନମ କରିଦେ। ନିନି ଦେଖ।
कृपया अपनी चीज़ें जैसे कि वॉलेट्स, पर्स, हैंडबैग्स आदि सामान को लाइन में रखें। कृपया जेब से बचें।
ଆଉ ନା ରୁହ। ପାଣି
है ना, उधर है खाली।